ଅର୍ଥାତ୍ ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ହୋଇପାରେ, ଏଭଳି କିଛି ସମ୍ଭାବନା ଦେଖାଦେଉଛି। ଇରାନମୁହାଁ ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ ଏବଂ ବିମାନବାହୀ ଜାହାଜ, ତା ସହିତ ଯୁଦ୍ଧ ବିମାନ ମଧ୍ୟ ପଠାଇଛି। ତେଣୁ ଏସବୁ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ବା ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା, ଏଭଳି କିଛି ମଧ୍ୟ ସୂଚନା ଆସି ପହଞ୍ଚୁଛି। ପେଣ୍ଟାଗନର ସୂଚନା ଅନୁସାରେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15 ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକାର ଆକ୍ରମଣ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶର ବାୟୁସେନା ଏବଂ ଗୁପ୍ତଚର ସଂସ୍ଥାଗୁଡ଼ିକୁ ସର୍ବାଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର ଇରାନ ଆକ୍ରମଣ ସ୍ଥିତିରେ ଇରାନ ସମର୍ଥିତ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀମାନେ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିପାରନ୍ତି। ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଭୀଷଣ ରକେଟ ମାଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଆରୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ସଜାଗ ରଖାଯାଇଛି। ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେରିକା କଠୋର ପଦକ୍ଷେପ ନେବ ବୋଲି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି। ଏବଂ ତାପରେ ବର୍ତ୍ତମାନ ଆମେ ସ୍ଥିତି ଦେଖୁଛେ ଏକ ଭିନ୍ନ ଦିଗକୁ ଗତି କରୁଛି। କେତେବେଳେ ମଧ୍ୟ ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ, କାରଣ ଆମେରିକାର ପ୍ରସ୍ତୁତିକୁ ଦେଖିଲେ ଏ ଅନୁମାନ କରାଯାଉଛି ଆମେରିକା ହୁଏତ ଅତର୍କିତ ଭାବରେ ଇରାନ ଉପରେ ଆକ୍ରମଣ କରିପାରେ। ଏବଂ ଆମେ ଜାଣିଛେ ଇସ୍ରାଏଲ ଏବଂ ଇରାନର ଶତ୍ରୁତା, ତେଣୁ ଇସ୍ରାଏଲ ମଧ୍ୟ ଏଭଳି ଏକ ସୁଯୋଗକୁ ହୁଏତ ଅପେକ୍ଷା କରି ରହିଛି। ଯେତେବେଳେ ଆମେରିକା ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯିବ, ସେ ସମୟରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିପାରେ। ଏନେଇ ଇସ୍ରାଏଲରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ୟୁଏସ୍ଏସ୍ ବା ଆମେରିକା ବର୍ତ୍ତମାନ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି ଏବଂ ବ୍ୟାପକ ପରିମାଣରେ ଯୁଦ୍ଧ ଜାହାଜ, ତା ସହିତ ଲଢୁଆ ବିମାନ ଏସବୁ ମଧ୍ୟ ଆମେରିକା ମୁତୟନ କରୁଛି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏସବୁ ଯେଉଁ ଅଗ୍ରଗତି ଆମେ ଶୁଣୁଛେ, ଏ ଅଗ୍ରଗତି ବା କୌଣସି ସାଧାରଣ କିଛି ବୋଲି ମନେ ହେଉନି, କିଛି ଗୋଟିଏ ଭୟଙ୍କର ହେଲା ଭଳି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଅପଡେଟ୍ ଆସୁଛି, ତାକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି? କେଉଁ ଆଡ଼କୁ ବର୍ତ୍ତମାନ ଗତି ଆମେରିକାର?
ସୂଚନା ଦେଲେ ଯେ ଆମେରିକା ଏବଂ ଇରାନ ଏ ଯୋଉ ଯୁଦ୍ଧର ଯୋଉ ପ୍ରିପାରେସନ ବୋଥ ସାଇଡରୁ ଆମେ ଦେଖିବା। ପ୍ରଥମେ ଆମେରିକା କଥା ଯେମିତି ଆପଣ କହିଲେ, ଯୁଦ୍ଧ ଜାହାଜ ତା ସହିତ ସମସ୍ତ ପ୍ରକାରର ତାଙ୍କର ଗୋଟେ ପ୍ରକାର ଇଲେକ୍ଟ୍ରୋନିକ ୱାରଫେୟାର ଷ୍ଟାର୍ଟ କରିଦେଇଛି ହ୍ୱାଇଟ୍ ହାଉସ ତରଫରୁ, ଯୋଉ ପେଣ୍ଟାଗନ ତରଫରୁ। କାରଣ ଆମେ ଦେଖୁଛୁ ବର୍ତ୍ତମାନ ଇରାନରେ ଯୋଉ ତାଙ୍କର ରାଡାର ଫେଲ୍ ହେଇଯାଇଛି, ଗୋଟେ ସବୁଠୁ ବଡ କଥା ଯୋଉ ରାଡାର ରହିଛି ସାଉଥ ଜୋନରେ ତାକୁ ଫେଲ୍ କରାଯାଇଛି ବା ସାଇବର ଆଟାକ୍ କରାଯାଇଛି। ୟା ଦ୍ୱାରା କଣ ହବ ନା ତାଙ୍କର ଯୋଉ ଗତିବିଧି ଉପରେ ପରିଲକ୍ଷିତ ଇରାନ ସରକାର କରିପାରିବେ ନାହିଁ। ତେଣୁ ଇଲେକ୍ଟ୍ରୋନିକ ୱାରଫେୟାର ଆମେରିକା ଆରମ୍ଭ କରିସାରିଛି। ବାକି ପ୍ରିପାରେସନ କଥାକୁ ଯଦି ଦେଖିବା ଏପଟ ସାଇଡକୁ, ତେବେ ଇରାନ ଗୋଟେ ଆଶଙ୍କା କରାଯାଉଛି ଯେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ସେ କରିଛି। କାରଣ ଏଇ ଟାଇମିଂରେ ବର୍ତ୍ତମାନ ଇରାନରେ ଜୋରଦାର ଭୂମିକମ୍ପ ହେବା, 4.4 ରେକ୍ଟର ସ୍କେଲରେ ଭୂମିକମ୍ପ ହେଇଛି ଏବଂ ଯୋଉଥିରେ କି 10 କିଲୋମିଟର ଭିତରକୁ ମଧ୍ୟ ପୃଥିବୀ ପୃଷ୍ଠ ଦୋହଲିଛି। ଏଥିରୁ ଗୋଟେ ଆଶା କରାଯାଉଛି ବା ଆଶଙ୍କା କରାଯାଉଛି ଯେ ଇରାନ ପରମାଣୁ ଟେଷ୍ଟ କରିଛି। ତେଣୁ ବର୍ତ୍ତମାନ ଯୋଉ ପ୍ରିପାରେସନରେ ଚାଇନା ଏବଂ ରଷିଆ ସିଧାସଳଖ ସପୋର୍ଟରେ ଅଛନ୍ତି ଇରାନର। ଯେମିତିକି ଆମେ ଦେଖୁଛୁ 16ଟି ଏୟାରକ୍ରାଫ୍ଟ ବର୍ତ୍ତମାନ ଇରାନରେ ଯାଇ ଲ୍ୟାଣ୍ଡ କରିଛି ଏବଂ ସେ ଟୋଟାଲି ୱାର ଯୋଉ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଛି। ତା ସହିତ ରଷିଆ S-400 ମଧ୍ୟ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ସିଧା ସପ୍ଲାଏ ଦେଇଛି। ତେଣୁ ବର୍ତ୍ତମାନ ଇରାନର ଯୋଉ ଏୟାର ଡିଫେନ୍ସ ସିଷ୍ଟମକୁ ନେଇକି ଗୋଟେ ଡାଉଟଫୁଲ ଥିଲା ଇରାନ, ସେଥିପାଇଁ ଚାଇନା ଏବଂ ରାସିଆ ବୋଥ ତାକୁ ଏୟାର ଡିଫେନ୍ସ ଦେଇଛନ୍ତି। ଏବଂ ଏ ଜାଗାରେ ଆଉ ଗୋଟେ ସବୁଠୁ ବଡ ଡେଭଲପମେଣ୍ଟ ଆମେ ଦେଖୁଛୁ, ଯୋଉଥିରେ କି ଯେମିତି ସୁଲେମାନୀଙ୍କର ଷ୍ଟାଚ୍ୟୁକୁ ଟ୍ରମ୍ପ ଟାୱାର ମାନେ ଯୋଉ ଉଡେଇ ଦେଇଛନ୍ତି ବା ଜାଳି ଦେଇଛନ୍ତି ତାକୁ ଆମେ ଦେଖୁଛୁ ଡ୍ରୋନ୍ ଦ୍ୱାରା। ତେଣୁ ବର୍ତ୍ତମାନ ଇଲେକ୍ଟ୍ରୋନିକ ୱାରଫେୟାର ପରେ ଯୋଉ ଆମେ କହୁଛୁ ପ୍ରପାଗାଣ୍ଡା ୱାର ଚାଲିଛି ବା ପ୍ରିପାରେସନ ଚାଲିଛି, ଏ ସମୟରେ ବର୍ତ୍ତମାନ ଯଦି ଷ୍ଟାର୍ଟ ହୁଏ ୱାର, ତେବେ ଏପଟେ ଇସ୍ରାଏଲ ପ୍ରିପାରେସନ ଅଛି, ଏପଟେ ଆମେରିକା ପ୍ରିପାରେସନ ଅଛି, କିନ୍ତୁ ସପୋର୍ଟିଂ କଣ୍ଟ୍ରି ଆମେରିକାର କିଏ? କେବଳ ଇସ୍ରାଏଲ ଛାଡ଼ିଦେଲେ ଆଉ କେହି ନୁହଁ। କିନ୍ତୁ ଇସ୍ରାଏଲର ବର୍ତ୍ତମାନ ନେତାନ୍ୟାହୁଙ୍କର ମନ ଏଇ ପାଇଁ ଖଟା ହେଇଯାଇଛି, ଯେତେବେଳେ ସିଧାସଳଖ ଟ୍ରମ୍ପ କହିଛନ୍ତି ଯେ ଏବାଉଟ ଆଇରନ୍ ଡମ୍ ଆଉ ଗୋଲ୍ଡେନ ଡମ୍ ବାବଦରେ ଗୋଟେ ବଡ ବୟାନ ସେ ଦେଇଛନ୍ତି ଯେ ଯୋଉ ପ୍ରିପାରେସନ କରିଛି ତାର ଟେକ୍ନିକ, ତାର ଟେକ୍ନୋଲୋଜି ହଉଛି ଇସ୍ରାଏଲର, କିନ୍ତୁ ଆମେରିକା କହିବା କଥା ନେତାନ୍ୟାହୁ ଏଥିରେ କୌଣସି ବାହାବା ନେବା ଉଚିତ ନୁହେଁ। କେବଳ ମାତ୍ର ସେ ଫଣ୍ଡିଂ କରିଛି ଆମେରିକା ନା, କିନ୍ତୁ ସେ ବର୍ତ୍ତମାନ ଏଥିରେ ମଧ୍ୟ ଇସ୍ରାଏଲ ଗୋଟେ ପ୍ରକାରର ବ୍ୟାକଫୁଟ ଆସିବା ଦେଖାଯାଉଛି। କିନ୍ତୁ ଇରାନ ବର୍ତ୍ତମାନ ଟାର୍ଗେଟ କରିଛି, ଆଟାକ୍ କରିବ ଇସ୍ରାଏଲକୁ, ଯୋଉଥିରେ ସାହସ ସେ ପାଉଛି ନର୍ଥ କୋରିଆର, ଯୋଉଥିରେ ପାଉଛି ଚାଇନାର, ଯୋଉଥିରେ ପାଉଛି ରାସିଆର।
ତେଣୁ ଯଦି ଯୁଦ୍ଧ ହୁଏ, ତେବେ ଖାଲି ଇରାନ ଭର୍ସେସ ଆମେରିକା ହେବ ନାହିଁ, କାରଣ ଆମେରିକାର ଶତ୍ରୁ ବର୍ତ୍ତମାନ ସଜାଗ ହେଇଛି ୟୁରୋପ। ୟୁରୋପରେ ମଧ୍ୟ ଶତ୍ରୁତା ବଢିଛି ଆମେରିକା ପ୍ରତି। ତେଣୁ ଏ ଯୁଦ୍ଧରେ ଯଦି ଭୟଙ୍କର ଆମେ ଦେଖିବା, ତାର ମାନେ ନେଗେଟିଭ ସାଇଡକୁ ଯଦି ଆମେ ଡିସ୍କସନ କରିବା, ତେବେ ନେଗେଟିଭ ସାଇଡରେ ପ୍ରତ୍ୟେକ ମୁହୂର୍ତ୍ତରେ ଥାର୍ଡ ୱାର୍ଲଡ ୱାରର ଆଶଙ୍କା କରାଯାଉଛି। କିନ୍ତୁ ଏ ଜାଗାରେ 8 ଦିନ ପୂର୍ବ କଥାକୁ ଆମେ ଦେଖିବା, ଟ୍ରମ୍ପଙ୍କର ଯୋଉ ପ୍ରିପାରେସନ ଥିଲା 8 ଦିନ ପୂର୍ବରୁ, ଏକ୍ଜାକ୍ଟଲି ସେପରି ସେ F-16, F-25, F-35 ସବୁକୁ ସେ ଆରେଞ୍ଜମେଣ୍ଟ କରିସାରିଥିଲେ, ଡିପ୍ଲୟମେଣ୍ଟ କରିସାରିଥିଲେ। କିନ୍ତୁ କଣ ହେଲା ନା, ହଠାତ୍ ଯେତେବେଳେ ଖାମିନେଇଙ୍କ ତରଫରୁ ଗୋଟେ ୱାର୍ଣ୍ଣିଂ ଗଲା, ସେତେବେଳେ ସେ କହିଲେ ଆତ୍ମ ଫାଶୀ ଅର୍ଡରକୁ କ୍ୟାନସେଲ କରିଦେଲେ ଖାମିନେଇ, ସେଥିପାଇଁ ମୁଁ ଯୁଦ୍ଧ ବନ୍ଦ କଲି ବା ଆମେରିକାରେ ଇରାନରେ ବର୍ତ୍ତମାନ କୌଣସି ଗୋଲିବାରି ହଉନାହିଁ, କୌଣସି ଆକ୍ରମଣ ହଉନାହିଁ।
ଆଜ୍ଞା।
ଏକ୍ଜାକ୍ଟଲି ଯୁଦ୍ଧ ଷ୍ଟପ୍ ହେଇଥିଲା। ଏବେ ଆଉ ଥରେ ଏଗ୍ରେସିଭ ମୋଡକୁ ଆସିବାର ମୂଳ କଥା ହଉଛି, ଯେମିତି ଆମେ ଦେଖିଥିଲୁ ଲାଟିନ ଆମେରିକାକୁ ସେ ସେପଟେ ତାଙ୍କର ଅକ୍ତିଆର କରିବା ପାଇଁ, ଏନେକ୍ସେସନ କରିବା ପାଇଁ ଯୋଉ କଥା ଭେନେଜୁଏଲା ଆରମ୍ଭ କରିଥିଲେ, ତାପରେ ସେ ସେପଟେ ଡେନମାର୍କ କଥାକୁ ଦେଖିବା, ଗ୍ରୀନଲାଣ୍ଡ କଥାକୁ ଦେଖିବା, ଏକ୍ଜାକ୍ଟଲି ବର୍ତ୍ତମାନ ସେ ଇରାନ ଉପରେ ଆଖି ପକେଇଛନ୍ତି। କିନ୍ତୁ ଇରାନ
ବିଲକୁଲ, ଏବଂ ଭେନିଜୁଏଲା ସହିତ ଯାହା ହେଲା ଇରାନ ସହିତ ବି ସେୟା ହେବ କି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଯେମିତି କହିଲେ କି ଚୀନ ହୁଅନ୍ତୁ, ରୁଷିଆ ହୁଅନ୍ତୁ, ଏସବୁ ଦେଶ ଇରାନ ସପକ୍ଷରେ ବାହାରିବେ, ତେଣୁ ଏ ଜାଗାରୁ ଗୋଟିଏ ବଡ଼ ଯୁଦ୍ଧ ବା ବିଶ୍ୱଯୁଦ୍ଧ ଆଡ଼କୁ ବି ନ ମୁହାଁଇବ, ଏ କଥା ମଧ୍ୟ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଏପଟେ ଇସ୍ରାଏଲର ମଧ୍ୟ ପ୍ରସ୍ତୁତି, ଏପଟେ ଆମେରିକା ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ହୁଏତ ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ହେବ, କିନ୍ତୁ ସେ ଆକ୍ରମଣ କିଭଳି ହେବ, ଇରାନ ସପକ୍ଷରେ କିଏ ବାହାରିବେ, କେମିତି ଯୁଦ୍ଧ ହେବ, ଏ କଥା କାହାକୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତିକୁ ଦେଖିଲେ ଏହି ଅନୁମାନ କରାଯାଉଛି, କାରଣ ଏପଟେ ମିଡିଲ୍ ଇଷ୍ଟ ଆଡ଼କୁ ମୁହାଁଇଛି ଆମେରିକାର ଆର୍ମଡ USS Abraham Lincoln. ତେଣୁ ଏ ଆବ୍ରାହମ ଲିଙ୍କନ ଏହାର ବିଶେଷତ୍ୱ କ'ଣ, ଆବ୍ରାହମ ଲିଙ୍କନର କ୍ଷମତା କ'ଣ, ଏହା କିଭଳି ଭାବରେ ଶତ୍ରୁପକ୍ଷଙ୍କୁ ଆକ୍ରମଣ କରିପାରେ, ଏହାର ବିଶେଷତ୍ୱ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା।
ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ କଥା ଆମେ କହୁଛେ, ଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ରେ କ'ଣ ସୁବିଧା ଅଛି ବା କ'ଣ ସବୁ ରହିଛି, ମୁଁ ସେ ବିଷୟରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଯେ ପ୍ରଥମ କଥା ହେଲା, ଏବେ ଯେଉଁ ଆମେରିକାର କ୍ୟାରିୟର ବ୍ୟାଟଲ ଗ୍ରୁପ୍ 3 ରହିଛି, ୟାର ନାଁ ହେଉଛି କ'ଣ ନା ୟାର ନାଁ ହେଉଛି ଆବ୍ରାହମ ଲିଙ୍କନ। ତ ଆବ୍ରାହମ ଲିଙ୍କନ ହେଉଛି ୟାର ଲିଡସିପ୍। ୟା ଛଡ଼ା ଆଉ କ'ଣ ରହିଛନ୍ତି? ଇଏ ହେଉଛି ଗୋଟେ ନିମିଜ୍ କ୍ଲାସ୍ର। ତ ନିମିଜ୍ କ୍ଲାସ୍ ହେଉଛି ପୁରା ପୃଥିବୀର ଗୋଟେ ଅତ୍ୟାଧୁନିକତମ ଯୁଦ୍ଧ ଜାହାଜ। ୟା ଛଡ଼ା ଏଇଥିରେ ନ୍ୟୁକ୍ଲିୟର କ୍ୟାପାବିଲିଟି ଥାଏ, ଅର୍ଥାତ୍ ଏଇଟା ନ୍ୟୁକ୍ଲିୟର କ୍ୟାପାବିଲିଟି ଏଥିରେ ରହିଛି। ତ ଏଇ ଯେଉଁ ନ୍ୟୁକ୍ଲିୟର କ୍ୟାପାବିଲିଟି ରହିଛି, ଇଏ ୟାକୁ ଅତି ଘାତକ କରିଦିଏ, ଅର୍ଥାତ୍ ଏଥିରୁ ପରମାଣୁ ଅସ୍ତ୍ର ନିକ୍ଷେପ କରାଯାଇପାରିବ। ଇଏ ହେଲା ପ୍ରଥମ କଥା, ଯେଉଁଥିପାଇଁ ଇଏ ବହୁତ ସାଂଘାତିକ ଏବଂ ୟାର ଶକ୍ତି ବହୁତ ଅଧିକ। କେବଳ ସେତିକି ନୁହେଁ, ୟାର ଚାରିପାଖରେ ଦୁଇ ତିନିଟି ଡେଷ୍ଟ୍ରୟର ସିପ୍ ମଧ୍ୟ ଯାଇଥାଏ। ଏଇ ଯେଉଁ ଡେଷ୍ଟ୍ରୟର ସିପ୍ ଯାଇଥାଏ, ଇଏ ଡେଷ୍ଟ୍ରୟର ସିପ୍ରେ ମଧ୍ୟ ଅତି ଘାତକ ମିସାଇଲ୍ ସିଷ୍ଟମ୍ ଥାଏ, ଯେଉଁ ମିସାଇଲ୍ ଦ୍ୱାରା ଆପଣ ଅନେକ କ୍ଷୟକ୍ଷତି କରିପାରିବେ ଶତ୍ରୁପକ୍ଷର। ଏବଂ ଏଇ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ 3 ରହିଛି ଆମେରିକାର, ୟା ସହିତ ସାଧାରଣତଃ 3ରୁ 6ଟି ଡେଷ୍ଟ୍ରୟର ଯାଇଥାନ୍ତି, 3ରୁ 6ଟି ଡେଷ୍ଟ୍ରୟର। ଗୋଟିଏ ଗୋଟିଏ ଡେଷ୍ଟ୍ରୟର ଗୋଟିଏ ଗୋଟିଏ ଦେଶରେ ପ୍ରଳୟ କରିବା ପାଇଁ ଯଥେଷ୍ଟ, କିନ୍ତୁ ଯେତେବେଳେ 6ଟି ଡେଷ୍ଟ୍ରୟର ଯାଉଛନ୍ତି ଗୋଟେ ବାହୁବଳୀ ସାଙ୍ଗରେ, ତାହେଲେ ସେ କେତେ ପ୍ରଳୟ କରିବେ ଆପଣ ଜାଣିପାରୁଥିବେ। ୟା ଛଡ଼ା ଅଦେଖା ଭାବରେ, ଅର୍ଥାତ୍ ପାଣି ତଳେ ୟାର ଆଖପାଖରେ ଦୁଇଟି ସବମେରିନ୍ ମଧ୍ୟ ଯାଇଥାନ୍ତି।